ମୁହଁ ଦେଖେଇବି? କୁଆଁରୀ ଅବସ୍ଥାରେ ମା ହେଇ ମୁଁ କଳଙ୍କିନୀ ପାଲଟି ଯାଇଛି। ଦେଖିଯାଅ, ଦେଖିଯାଅ କୁମାର, ତମ ସନ୍ତାନକୁ ଗର୍ଭରେ ଧରି ମୁଁ କେତେ ଦୁଃଖ ପାଉଛି, କେତେ ଦୁଃଖ ପାଉଛି ମୁଁ। ନାଇଁ କୁମାର, ମୁଁ ଆଉ ଦୁଃଖ ସହିପାରିବିନି, ସହିପାରିବିନି ଦୁଃଖ। ସେଥିପାଇଁ ତ ନିଷ୍ପତ୍ତି ନେଇଛି, ମୁଁ ଏଇ ବିଷ ପିଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି ମୁଁ। ଏଇ ବିଷ ଖାଇଦେବି। ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆରେ ଛାଡ଼, ଛାଡ଼, ସେ ବିଷକୁ ଛାଡ଼। ଆରେ ଛାଡ଼ କହୁଛି, ଛାଡ଼।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
କିନ୍ତୁ କାହିଁକି?
ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
କିନ୍ତୁ କାହିଁକି? କ'ଣ ତୁମ ପରିଚୟ?
ଆଜି ବାହା ନହେଇ ମଧ୍ୟ ମୁଁ ମା ହବାକୁ ଯାଉଛି।
ତୁମେ ମା ହେବାକୁ ଯାଉଛ? ତାହେଲେ ସେ ପୁରୁଷ ଜଣକ କିଏ?
ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦୁଝର ରାଜ୍ୟର ରାଜକୁମାର ଗୋବିନ୍ଦ ଭଞ୍ଜ। ମୋ ଗର୍ଭରେ ଗୋବିନ୍ଦ ଭଞ୍ଜର ଦାୟାଦ ବଢୁଛି।
ଗୋବିନ୍ଦ ଭଞ୍ଜ? ତାହେଲେ ତୁମର ଆଉ କିଛି ଅସୁବିଧା ହେବ ନାହିଁ। ମୁଁ ତୁମକୁ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବି।
ତା ମାନେ ତମେ କଣ ତାଙ୍କୁ ଚିହ୍ନିଛ?
ଚିହ୍ନିଛି ମାନେ, ସେ ହେଉଛନ୍ତି ଆମ ରାଜ୍ୟର ରାଜକୁମାର। ମୁଁ ତାଙ୍କ ଉଆସରେ ରହି କାମ କରୁଛି।
କଣ କହି ତମକୁ ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି ଭଉଣୀ। ଆଚ୍ଛା ଭଉଣୀ, ତମ ପରିଚୟ କଣ?
ଆଲୋ ଏ ପାଗଳି, ଭଉଣୀ ବୋଲି ତ ଡାକୁଛୁ, ଆଉ ପରିଚୟ ମାଗୁଛୁ? ଆଜିଠାରୁ ମୁଁ ତ ଭଉଣୀ।
ଭଉଣୀ?
ଭଉଣୀ।
ଭଉଣୀ।
ଭଉଣୀ। ଆଲୋ ଏ ପାଗଳି, ତୁ ମୋ ସାଥିରେ ଚାଲ, ତତେ ତୋ କୁମାର ପାଖରେ ପହଞ୍ଚେଇ ଦେବି। ମୋ ସାଥିରେ ଆସ।
ତେବେ ଚାଲ।
ଆସ ଭଉଣୀ।
କୁମାର, ତମେ ସେଦିନ ମୋ ହାତ ଉପରେ ହାତ ରଖି କଥା ଦେଇଥିଲ, କହିଥିଲ ବାଜା ବଜାଇ ରୋଷଣୀ ସଜେଇ ପାଲିଙ୍କି ଚଢ଼ି ମୋ ଘରକୁ ବର ବେଶରେ ଆସିବ। ମୁଁ କନିଆ ବେଶରେ ତମ ବାଟ ଚାହିଁ ବସିଥିବି। ଆମ କନକ ବେଦୀରେ ବାହାଘର ହବ, ତାପରେ ତମେ ମତେ ତମ ସାଙ୍ଗରେ ନେଇଯିବ। ହେଲେ ଭୁଲିଗଲ ମତେ, ଏତେ ଶୀଘ୍ର ଭୁଲିଗଲ, ଭୁଲିଗଲ ତମ ରତ୍ନାକୁ। ଏଇ, ତମେ ଜମା ବ୍ୟସ୍ତ ହୁଅନି। ତମେ ସିନା ଭୁଲି ଯାଇଛ, ଏ ରତ୍ନା ତମକୁ ମନେ ରଖିଛି। ଆମ ସ୍ୱପ୍ନକୁ ସତ କରିବା ପାଇଁ ଏ ରତ୍ନା ତମ ପାଖକୁ ଆସୁଛି କୁମାର, କାହିଁକି ନା ଏ ରତ୍ନା ତମକୁ ବହୁତ ଭଲ ପାଏ।
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ତତେ ମୋ ଠାରୁ, ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଏ ସଂସାରରେ ଯିଏ କଥା ଦେଇ କଥା ରଖିପାରେ ନା, ସିଏ ହେଉଛି ଗୋଟାଏ ସ୍ୱାର୍ଥପର ବେଇମାନ ମଣିଷ। ହେଲେ ମୁଁ କଥା ଦେଇ ସାରିଛି ମୋ ରତ୍ନାବତୀ, ତା ମଥାରେ ସିନ୍ଦୁର ଦେଇ ମୁଁ ପତ୍ନୀ କରିବାକୁ କଥା ଦେଇ। ହେଲେ ବିଚାରୀ ସେ କ'ଣ କରୁଥିବ, ମୋ ବିନା କେମିତି ସେ ଦିନ କାଟୁଥିବ? ହେଲେ ମୋ ପିତାଙ୍କୁ ଏ କଥା କେମିତି କହିବି? କେମିତି କହିବି ମୁଁ ରତ୍ନାବତୀକୁ କଥା ଦେଇ ସାରିଛି? ନା, ଯେମିତି ହଉନା କାହିଁକି ମୋ ପିତାଙ୍କୁ ମୁଁ ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି।
କୁମାର,
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ତତେ ମୋ ଠାରୁ।
ଏଠାକୁ କାହିଁକି ଆସୁଥିଲ ରତ୍ନା? ତୁମେ ଏଠାକୁ କାହିଁକି ଆସୁଥିଲ? ଆଉ ପିତା ଜାଣିଲେ, ପିତା ଜାଣିଲେ ସେ କ'ଣ କହିବେ?
ପିତା?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଏବେ ଉପାୟ ଶୂନ୍ୟ ହେଇପଡ଼ିଛି। ହେ ଭଗବାନ, ମୁଁ ଏବେ ଉପାୟ ଶୂନ୍ୟ ହେଇପଡ଼ିଛି।
ମୁଁ ମଧ୍ୟ ଉପାୟ ଶୂନ୍ୟ ହେଇପଡ଼ିଛି କୁମାର।
ରତ୍ନା,
ଉପାୟ ଶୂନ୍ୟ ହେଇ ଏଠାକୁ ଆସିବାକୁ ବାଧ୍ୟ ହେଇଛି।
ରତ୍ନା, ଉପାୟ ଶୂନ୍ୟ? ତୁମର କ'ଣ ହେଇଛି ରତ୍ନା? ଆରେ ମତେ କୁହ, ତୁମର କ'ଣ ହେଇଛି ରତ୍ନା? ଆରେ ତୁମର କ'ଣ ହେଇଛି? ଆରେ ମତେ କହୁନ କାହିଁକି?
ମୁଁ ତମ ସନ୍ତାନର ମା ହବାକୁ ଯାଉଛି।
ରତ୍ନା, ତୁମେ ସତ କହୁଛ ରତ୍ନା?
ହଁ, ମୁଁ ସତ କହୁଛି, ଏକଥା ସତ।
ରତ୍ନା, ନାଇଁ ରତ୍ନା, ତୁମେ ଏଠାରୁ ଚାଲିଯାଅ ରତ୍ନା। ପିତା ଜାଣିଲେ ସେ କ'ଣ କହିବେ ରତ୍ନା? ତୁମେ ଏଠାରୁ ଚାଲିଯାଅ, ଚାଲିଯାଅ।
ବେଇମାନ, ସ୍ୱାର୍ଥପର, ପାପୀ, ତମେ ଜଣେ ଲମ୍ପଟ ପୁରୁଷ।
ରତ୍ନା, ରତ୍ନା, ତୁମେ ମତେ ଏଇ କଥା କହିପାରୁଛ ରତ୍ନା?
ହଁ, କହିବାକୁ ବାଧ୍ୟ ହଉଛି, ବାଧ୍ୟ ହଉଛି ମୁଁ।
ରତ୍ନା,
ଏଇ,
ନାଇଁ ରତ୍ନା,
କାହିଁକି ତମେ ମୋ ସହିତ ଏମିତି ଖେଳ ଖେଳିଲ?
ନାଇଁ ରତ୍ନା,
କାହିଁକି ମୋ ଗର୍ଭର ସନ୍ତାନ ଦେଲ?
ନାଇଁ ରତ୍ନା,
କାହିଁକି ତମେ ମୋ ବିଶ୍ୱାସରେ ବିଷ ଦେଲ?
ନାଇଁ ରତ୍ନା, ନାଇଁ,
ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲେ ସମସ୍ତର ସମାଧାନ ହେଇଯିବ।
ନାଇଁ ରତ୍ନା,
ମୁଁ ମରିବା ସଙ୍ଗେ ମୋ ପିଲାଟା ବି ମରିଯାଉ।
ନାଇଁ ରତ୍ନା, ନାଇଁ ରତ୍ନା, ନାଇଁ ରତ୍ନା, ମତେ ଛାଡ଼ ରତ୍ନା, ମତେ ଛାଡ଼ ରତ୍ନା, ମତେ ଛାଡ଼ିଦିଅ ରତ୍ନା, ମତେ ଛାଡ଼ିଦିଅ ମତେ।
ମାରିଦିଅ ମତେ, ମୋର ମରିଯିବା ଦରକାର। ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ।
ଓହୋ, ଯେତେବେଳେ ଦେଖିବ ଘରଟା ଭିତରେ ଖାଲି ପାଟି ପାଟି ପାଟି। ଗୋବିନ୍ଦ, କଣ ହେଇଛି? ଆରେ ସେ ଝିଅ କିଏ?
ନାଇଁ ନାଇଁ, ମାନେ ମୁଁ
ଗୋବିନ୍ଦ, ମୁଁ ତତେ ପଚାରୁଛି, ନାଇଁ ମାନେ ମୁଁ ନୁହେଁ। ସେ ଝିଅ କିଏ? ଏଇ, କିଏ ତୁ? ଆବେ କିଏ ତୁ? ତୁ ଏଠି କାହିଁକି ଆସିଛୁ? ତୋର ଏଠି କାମ କଣ? ବାହାର କରୁଛି, ଆବେ ବାହାର କରୁଛି ଏଠୁ।
ନାଇଁ ମା, ସେଠାରେ ରହିବ ମା, ସେଠାରେ ରହିବ।
କଣ ହେଲା? ସେ ପୁଣି ଏଠି ରହିବ? ହଁ, ଏଠି କାହିଁ ରହିବ ସେ?
ହଁ ମା, ସେ ବର୍ତ୍ତମାନ ଗର୍ଭବତୀ ମା।
ତାମାନେ ଏଇଟା କଣ ଗୋଟେ ଅନାଥ ଆଶ୍ରମ, ଯିଏ ନାହିଁ ସେ ଗର୍ଭବତୀ ଏଠିକି ଚାଲି ଆସିବ? ଏଇ, ଚୁପଚାପ କହୁଛି, ଏଠୁ ଚାଲି ଯା କହୁଛି, ବାହାର କହୁଛି ଏଠୁ।
ନାଇଁ ମା, ନାଇଁ, ତା ପେଟରେ ଯୋଉ ସନ୍ତାନଟା ବଢୁଛି ସେ ସନ୍ତାନର ପିତା ହଉଛି ମୁଁ।
ବାহ ବାହ ବାହ, ଯୋଗ୍ୟବନ୍ତ ପିତାର ଯୋଗ୍ୟବନ୍ତ ପୁତ୍ର। ଏମିତି କାମ କରିବାକୁ ତତେ ଟିକେ ଲାଜ ଲାଗିଲାନି? ଛି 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 ଛି, ଏ ଭଞ୍ଜ ପରିବାରଟା ପୁରା କଳଙ୍କିତ ହେଇଗଲା, କଳଙ୍କିତ ହେଇଗଲା ଏ ଭଞ୍ଜ ପରିବାର।
ଆରେ କଣ ହେଇଛି? ଏମିତି ପାଟି ଶୁଭୁଛି କି? କଣ ହେଇଛି?
ହଁ, ମୁଁ ତ ଜାଣିଛି ମୋ ପାଟିଟା ତମକୁ ନିଶ୍ଚୟ ଶୁଭିବ, କିନ୍ତୁ ତମ ଯୋଗ୍ୟବନ୍ତ ପୁତ୍ର ଯାହା କରିଛି ସେ କଥା ତମ ଆଖିକୁ ଦେଖାଯିବ।
କଳ୍ପନା, ଗୋବିନ୍ଦ, ଆରେ କଣ କରିଛି ସେ? କଣ କରିଛି?
ଏଇ ତାକୁ କଣ ପଚାରୁଛ? ସିଏ କଣ ବାକି ରଖିଛ କହିବ? ମୁଁ କହୁଛି ଶୁଣ, ଏ ଝିଅ ହଉଛି ଶ୍ରୀକ୍ଷେତ୍ରର ଗୋଟେ ଗରିବ ଘରର ଝିଅ। ହଁ, ଇଏ କୁଆଡେ ମା ହେବାକୁ ଯାଉଛି, ଆଉ ୟା ପେଟରେ ବଢୁଥିବା ପିଲାର ବାପା କିଏ ଜାଣିଛ? ଏଠିକି ଆସୁନୁ, ଆସୁନୁ। ୟା ପେଟରେ ବଢୁଥିବା ପିଲାର ବାପା କିଏ ଜାଣିଛ? ହଁ,
ଆରେ କହୁନ।
ଏଇ ଗୋବିନ୍ଦ।
ଏ ଗୋବିନ୍ଦ, ଆରେ ତୋ ମା ଯାହା କହୁଛି ସେ କଥା କଣ ସତ୍ୟ? ଏ ଗୋବିନ୍ଦ, ଆରେ ମୁଁ ଯାହା ପଚାରୁ ତତେ ସେ ସତ କି ମିଛ ମତେ? ଏ ଗୋବିନ୍ଦ, ଆରେ ତୋ ମା ଯାହା କହୁଛି ସେ କଥା କଣ ସତ୍ୟ? ଏ ଗୋବିନ୍ଦ, ଆରେ ତୋ ମା ଯାହା କହୁଛି ସେ କଥା କଣ ସତ୍ୟ?
ହଁ ପିତା, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ।
ଛି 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 ଛି, ଆରେ ତୁ ଏମିତି ଗୋଟେ କୁତ୍ସିତ କାର୍ଯ୍ୟ କରିବୁ ବୋଲି ମୁଁ ଜୀବନରେ କେବେ ଭାବି ନଥିଲି, ଭାବି ନଥିଲି, ମୁଁ ଭାବି ନଥିଲି।
ପିତା, ନାଇଁ ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି ପିତା, ମୋର ଭୁଲ ହେଇଯାଇଛି।
ଶୁଣ, ଖାଲି କଥାରେ କହିଲେ ହବ ନାହିଁ, ଏଟାକୁ ଧକ୍କା ମାରି ଏ ରାଜ୍ୟରୁ ବାହାର କରିଦିଅ, ବାହାର କରିଦିଅ ଏଟାକୁ।
ନାଇଁ ମା, ନାଇଁ, ନାଇଁ ମା, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ।
ଏଇ ଚୁପ୍ କର କହୁଛି। ତତେ ଆଜି ଏଠୁ ମାରିଦେବି, ମାରିଦେବି କହୁଛି।
ରୁହ କଳ୍ପନା, ରୁହ। ଗୋବିନ୍ଦ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି।
ପିତା,
ସେ ଏଇ ରାଜ୍ୟରେ ରହିବ, କିନ୍ତୁ ଦଣ୍ଡ ପାଇବ ଏଇ ଗୋବିନ୍ଦ।
ପିତା, ନାଇଁ ପିତା,
ଠିକ ଅଛି, ଦଣ୍ଡଟା ଯେମିତି ଅତି କଠୋର ହବା ଦରକାର।
ନିଶ୍ଚିତ ଅତି କଠୋର ଦଣ୍ଡ ଦେବି ମୁଁ, କଠୋର ଦଣ୍ଡ ଦେବି ମୁଁ।
ନାଇଁ ପିତା, ପିତା,
ଆଉ ତୋର ଦଣ୍ଡଟା ହେଲା ଏୟା ଯେ
ପିତା,
ତୁ ଏ ଝିଅକୁ ବିବାହ କରିବୁ।
ପିତା,
ବାহ ବାହ ବାହ, କି ବିଚିତ୍ର ନିୟମ ତୁମର। ହଁ, ତମ ବୁଦ୍ଧିକୁ ତ ମାନିବାକୁ ପଡିବ ନା।
ମା,
ହଁ, ଶୁଣ, ଯଦି ଗୋବିନ୍ଦ ଜାଗାରେ ମୋ ପୁଅ ଶଙ୍କର ଥାନ୍ତ, ମୁଁ ତାକୁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ତାକୁ ମୁଁ।
ମା, ନାଇଁ ମା,
କିନ୍ତୁ ଏଠି ତ ବଡ ଲୋକକୁ ଉତ୍ତର ନାହିଁ ନା।
ମା, ମା, ପିତା, ତୁମେ ସତ କହୁଛ ପିତା?
ହେ ଗୋବିନ୍ଦ, ଆରେ ମଣିଷ ମାତ୍ରେ କିଛି ନା କିଛି ଭୁଲ ତ ନିଶ୍ଚିତ ଥାଏ।
ପିତା, ପିତା,
ଏ ଗୋବିନ୍ଦ, ଆରେ ମୁଁ ତମ ଦି ଜଣଙ୍କୁ ନିଶ୍ଚିତ ବିବାହ ଦେବି ସେଇ କନକ ବେଦୀରେ।
ପିତା, ପିତା,
ଏ ଗୋବିନ୍ଦ, ତୁ ଭିତରକୁ ଆସେ, ମତେ ପୁଣି ପ୍ରତ୍ୟେକ ରାଜ୍ୟକୁ ପୁଣି ନିମନ୍ତ୍ରଣ ଦେବାକୁ ପଡ଼ିବ। ଭିତରକୁ ଆସେ, ମୁଁ
ଚାଲନ୍ତୁ ପିତା।
ଏଇ
ତତେ ମୋ ଠାରୁ ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଏଇ,
ରତ୍ନା,
ପିତା ସିନା ରାଜି ହେଇଗଲେ, ହେଲେ ମାଙ୍କ କଥା ଶୁଣି ମତେ ବହୁତ ଭୟ ଲାଗୁଛି।
ନା ରତ୍ନା, ତୁମେ ଆଉ ଆଦୌ ଭୟ କରିବା କଥା ନୁହେଁ। ଆରେ ପିତା କ'ଣ କହିଗଲେ ତମେ ଶୁଣିଲ ନା ନାହିଁ? ଆଜି ହଉଛି ଆମର ମଙ୍ଗନ, କାଲି ଆମର ହବ ବାହାଘର। ଆମେ ଏବେ ଖୁସିରେ ସଂସାର କରିବା ରତ୍ନା, ଆମେ ଖୁସିରେ ଏବେ ସଂସାର କରିବା।
ତମେ ସତ କହୁଛ?
ହଁ ରତ୍ନା,
ତେବେ ଚାଲ।
ଚାଲ।
ତତେ ମୋ ଠାରୁ